ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଲାଲ ବାହିନୀକୁ ପୋଲିସ ଡିଜିଙ୍କ ଆହ୍ୱାନ। ବନ୍ଧୁକ ଛାଡ଼, ବିକାଶରେ ସାମିଲ ହୁଅ। ହିଂସା ଘଟାଇଲେ ଚେତାବନୀ, ଗୁଳିର ଜବାବ ଗୁଳି।
ଲକଡାଉନରେ ଆତ୍ମସମର୍ପଣ, ଭୁଷୁଡୁଛି ଦୁର୍ଗ, ଖସୁଛି ମନୋବଳ। ଘନ ଘନ ଅପରେସନରେ ଘାଇଲା ମାଓବାଦୀ। ସଂଗଠନ ଛାଡ଼ି ମୁଖ୍ୟ ସ୍ରୋତକୁ ଫେରୁଛନ୍ତି ହାର୍ଡକୋର। ଓଡ଼ିଶା ପୋଲିସର ଘନ ଘନ ଆକ୍ରମଣ ଏବଂ ସଂଗଠନରେ ଟପ୍ ନେତାଙ୍କର ଜୁଲୁମ ସହି ନପାରି ସରକାରଙ୍କ ଶରଣ ନେଉଛନ୍ତି ମାଓ ସଦସ୍ୟ। ରାଜ୍ୟ ସରକାରଙ୍କର ଥଇଥାନ ନୀତିକୁ ବୁଝି ସମାଜରେ ମିଶି ରହିବାକୁ ଆଗ୍ରହ ଦେଖାଉଛନ୍ତି। ବଣ ପାହାଡ଼ ଭିତରେ ନିର୍ଯାତିତ ହେବା ଅପେକ୍ଷା ରାଜ୍ୟ ସରକାରଙ୍କର ବିକାଶମୂଳକ କାର୍ଯ୍ୟ ଓ ଯୋଜନାକୁ ଆଗକୁ ନେବା ପାଇଁ ମାଓବାଦୀ ସଂଗଠନରୁ ମୁହାଁ ଫେରାଉଛନ୍ତି। ଆଗକୁ ପୋଲିସର ମାଓ ବିରୋଧୀ ଆକ୍ସନ ଜାରି ରହିବା ସାଙ୍ଗକୁ ପୋଲିସ ନିଶାନାରେ ମାଲକାନଗିରି, କୋରାପୁଟ, ବିଶାଖା ବର୍ଡର ଡିଭିଜନ, MKVP, Koraput, Kandhamal, Boudh, Nayagarh division, KKBN, Banshadhara, Ghumsar, Nagavali division, BGN ସଂଗଠନର ଟପ୍ ମାଓ ନେତା।
ଏବେ ଆପଣ ଦେଖିଥିବେ, ନିଜେ ଅନୁଭବ କରିଥିବେ କି ନବରଙ୍ଗପୁରରେ ସ୍ଥିତି ବହୁତ ଇମ୍ପ୍ରୁଭ ହେଇଯାଇଛି। ପୁରା କଡ଼ାକଡ଼ି ବ୍ୟବସ୍ଥା କରାହେଇଛି। ଆମର ଇଣ୍ଟେଲିଜେନ୍ସ ନେଟୱାର୍କ ତାଙ୍କ କାମରେ ଲାଗିଛି और ଆମର जो जवान ମାନେ ଅଛନ୍ତି BSF और ଆମର DVF local team, SOG team, ସେମାନେ ବି ଏରିଆ ଡୋମିନେସନ୍ ଅପରେସନ୍ କଣ୍ଟିନ୍ୟୁଅସଲି କରୁଛନ୍ତି ବର୍ଡରିଂ ଏରିଆରେ।
ଆମର ଏବେ ବ୍ୟାକ୍ ଟୁ ବ୍ୟାକ୍ ଜିଲ୍ଲାର ବହୁତ ବଢ଼ିଆ ସକ୍ସେସ୍ ହେଇଛି ଆଣ୍ଡ ଆମେ ଏଇ କାମକୁ କଣ୍ଟିନ୍ୟୁଅସଲି କରିବା ପାଇଁ ପ୍ରୟାସ କରୁଛୁ। ନିଜର ଷ୍ଟ୍ରାଟେଜି ହିସାବରେ ୱାର୍କଆଉଟ୍ କରୁଛୁ ସୋ that କି ଆସନ୍ତା ସମୟରେ ଆମର ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ଆଉ ଇଏ ମାଓ ଦମନ କମି କମିକି ଯିବ।
ଆସନ୍ତୁ ନଜର ପକାଇବା ସରେଣ୍ଡର କରିଥିବା ଟପ୍ ମାଓ ନେତାଙ୍କର ରିପୋର୍ଟ ଉପରେ। 2018ରେ 27 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିଲେ। ଜଣେ ଟପ୍ ମାଓ ନେତା ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହୋଇଥିଲେ। 2019ରେ 13 ଜଣ ନକ୍ସଲ ଆତ୍ମସମର୍ପଣ କରିଥିଲେ। କାଲିମେଳା ଦଲମର ଏରିଆ କମିଟି ମେମ୍ବର ଦେବେ ଓରଫ ଶାନ୍ତି ମାଢ଼ି BSF ଏବଂ ମାଲକାନଗିରି ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। 2020ରେ ଗତ ଜୁନ୍ ମାସ ସୁଦ୍ଧା 17 ଜଣ ଆତ୍ମସମର୍ପଣ କରିଛନ୍ତି। 2013 ମସିହାରେ କାଲିମେଳା ଦଲମ ବ୍ୟାନ୍ ହେବା ପରେ MKVB ଡିଭିଜନର ଏରିଆ କମିଟି ମେମ୍ବର ଭାବରେ ଯୋଗ ଦେଇଥିଲା କାହ୍ନା ମାଢ଼ି। ସେହିପରି ଦକ୍ଷିଣ ବସ୍ତର ଡିଭିଜନ ବ୍ୟାନ୍ ହେବା ପରେ MKVB division ଯୋଗ ଦେଇଥିଲା ଲାକେ ପୁନେମ। ଦୁଇ ଜଣ ମାଲକାନଗିରି ଜିଲ୍ଲାରେ ଅନେକ ଅପରାଧ ଘଟାଇଥିଲେ। ସେହିପରି ଓଡ଼ିଶା ପୋଲିସର ଘନ ଘନ ଅପରେସନ ପରେ KKBN ଡିଭିଜନର ପ୍ରତିଷ୍ଠାତା ତଥା ଦୁର୍ଦ୍ଦାନ୍ତ ମାଓ ନେତା ଜମାନ୍ନା ଓ ତାର ପତ୍ନୀ ଓଡ଼ିଶା ଛାଡ଼ି ତେଲେଙ୍ଗାନା ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ।
ଓଭରଅଲ୍ ଓଡ଼ିଶାରେ ବହୁତ ସିକ୍ୟୁରିଟି ସିଚୁଏସନ୍ ନକ୍ସଲ ମାମଲାରେ ଇମ୍ପ୍ରୁଭ୍ କରିଛି। ଆଉ ଗୋଟେ ଭଲ ଡେଭଲପମେଣ୍ଟ ହେଇଛି, ଇନକ୍ରିଜିଂଲି ନକ୍ସଲ ମାନେ ସରେଣ୍ଡର କରୁଛି। ନକ୍ସଲ ମାନେ ବି ମୋଟିଭେସନ ଲେଭେଲ କମିଛି ଆଣ୍ଡ ମେନ୍ ଷ୍ଟ୍ରିମ୍କୁ ଜଏନ୍ କରିବାକୁ ଚାହୁଁଛନ୍ତି।
2020 ଜୁନ୍ ସୁଦ୍ଧା 9 ଥର ନକ୍ସଲଙ୍କ ସହ ପୋଲିସର ଗୁଳି ବିନିମୟ ହୋଇସାରିଲାଣି। ଏଥିରେ 6 ଜଣ ନକ୍ସଲ ପ୍ରାଣ ହରାଇଥିବା ବେଳେ ଜଣଙ୍କୁ ଲୋକେ ପିଟି ପିଟି ମାରିଦେଇଛନ୍ତି। ଫେବୃଆରୀରେ ହୋଇଥିବା ଅପରେସନରେ ସ୍ୱାଭିମାନ ଅଞ୍ଚଳରେ ମାଟି ତଳେ ପୋତା ହୋଇ ରହିଥିବା ନକ୍ସଲଙ୍କର ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଠାବ କରାଯାଇଥିଲା, ଯାହା ଥିଲା ଓଡ଼ିଶା ପୋଲିସ ଇତିହାସରେ ପ୍ରଥମ ଘଟଣା। ଆଗକୁ ମଧ୍ୟ ଆଣ୍ଟି ନକ୍ସଲ ଅପରେସନ ଜାରି ରହିବ। ନବରଙ୍ଗପୁରରୁ ଅଜିତ ନାୟକ, ଫୁଲବାଣୀରୁ ପ୍ରଶାନ୍ତ ଜେନା ଓ ଭୁବନେଶ୍ୱରରୁ ଅରୁଣ ସାହୁ, ନନ୍ଦିଘୋଷ ଟିଭି।